ପଞ୍ଚୁକ ଆଜିଠାରୁ ଷ୍ଟାର୍ଟ ହେଇଗଲା, ତ ଚଉରା ମୂଳେ ମୁରୁଜ ପକେଇବା ମଧ୍ୟ ଷ୍ଟାର୍ଟ ହେଇଗଲା। ଆମର ସକାଳୁ ମୁରୁଜ ପକା ଚାଲିଛି। ଚଉରା ମୂଳରେ ମୁରୁଜ ତ ନିହାତି ପକାଯାଏ। ତୁଳସୀ ଚଉରା ମୂଳେ ଚାଳେ ସଞ୍ଜବତୀ, ଏତିକି କରୁଣା କର ମା ବୃନ୍ଦାବତୀ, ତୋ ଆଶିଷ ହେବି ମୁଁ ସୌଭାଗ୍ୟବତୀ ମା, ତୋ ଆଶିଷ ହେବି ମୁଁ ସୌଭାଗ୍ୟବତୀ। ହଉ ମା, ତମେ ସୁଖ ଦୁଃଖର ସାହା। ଆମର ଏପଟେ ତ ମୁରୁଜ ପକା ଚାଲିଛି। ଆଉ ଠିକ୍ ଅଛି, ଯାଉଛି। ଆମର ଚିଙ୍ଗୁଡ଼ି ଚିଙ୍ଗୁଡ଼ି ସବୁ ବୁଲୁଛନ୍ତି ଏଠି, ଦୁଇଟା ଯାକ ମିଶିକି ପାଣି ପିଉଛନ୍ତି। ସେଦିନ ଭାରି ଜୋରରେ ଲଗା ଲାଗି ହେଉଥିଲେ, ଆଜି ପାଣି ପିଉଛନ୍ତି ମିଶିକି ସାଙ୍ଗ ହେଇକି, କେତେ ବଢ଼ିଆ ସେ। ମନେ ଦେଖ ଦେଖ, ସେ ବିସ୍କୁଟ ଖାଇବଲେ କେମିତି ହେଉଛି ଦେଖ ତାକୁ, ଦେଖ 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 ଦେଖ, ଦଉଛି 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 ଦଉଛି। ଏଇନେ ଆଉ ହାତ ଖାଇଦେବୁ କି? କିନ୍ତୁ ହଉଛି ସିଏ। ନା ନା ନା, ଉଠୁନା ଉଠୁନା, ମୁଁ ଦଉଛି, ଉଠୁନା, ଉଠନ୍ତୁନି ଆପଣ, ଆପଣ ଖାଆନ୍ତୁ ସେମିତି। ତୋ ଚେହେରା ଫୁଲ ପସରା, ତୋ ଚାହାଣୀ ମେଘ ଅସରା, ସଖୀ ମୋର ଖାଇଦବ ସୁନା ପିଲା ହେଇଯିବ ସଖୀର। ଆଉ ଦେବିନି, ସେତିକି ଖା, ସେତିକି ଖା, ସେତିକି ଖା, ଆଉ ଏତିକି ଥାଉ, ସେତିକି ଖା। କିନ୍ତୁ ଅନେଇଛି, ସେତିକି ଖା। ହୁଁ, ଟାଟା। ନାଇଁ, ଉଠିବୁନି, ଶୋଇଥା, ସେତିକି ଖା। ଇସ୍, କି ଚାହାଣିଲେ ମୋ ସଖୀର, କି ଚାହାଣୀ। ମାଛି ବସୁଛି। ସେତିକି ଖା, ସେତିକି ଖା, ସେତିକି ଖା। ଟାଟା, ଯାଉଛି। ହଉ, ଶୋଇଥା ଶୋଇଥା, ଦଉଛୁ। ଆରେ, ସକାଳର ଖାଇବା ଟାଇମ୍ ଆସି 8:30 ହେଲାଣି। ଆସନ୍ତୁ, କିଏ ଖାଇବ ଜଲ୍ଦି ଜଲ୍ଦି। ଜଳଖିଆ ଆଣିକି ଖାଉଛି, ଏଇଟା ଘରେ ବନା ହେଇନି, ମୁଁ କିଣିକି ଆଣିକି ଖାଉଛି। ଠିକ୍ ଅଛି, ଖାଇସାରି କଥା ହେଉଛି। ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବି ବହୁତ ବଢ଼ିଆରେ ଅଛି। ଦେହ ଖରାପ ହେଇଥିଲା, ଭଲ ହେଇଗଲା। ଆକ୍ଚୁଆଲି ରାତି ହେଲାଣି ଆସି 10:30। ଦେଖିପାରୁଥିବ ଆଖିରେ କେତେ ନିଦ। ଡ୍ୟୁଟି ଆସିକି ପୁରା ଆସିଲା ପରେ ଯାହା ରାତିରେ ଲାଗେ, ଯିଏ ଯାଉଥିବେ ଡ୍ୟୁଟି ସବୁ ଜାଣିଥିବେ, ମାନେ ଅଫିସରେ ଯିଏ ଯାଉଥିବେ ସେ ହିଁ ଜାଣିଥିବେ। 10:30 ହେଲାଣି। ଆଜି କିଛି ଭିଡ଼ିଓ ହିଁ ବେଶୀ କିଛି ବେଶୀ ବନେଇନି, ତ ସେଇଥିପାଇଁ ଭାବିଲି ଯାଉଛି କିଛି ସେୟାର କରିଦେବି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଗଲି। ନିଦ ଆଖିରେ ପ୍ରବଳ, ତଥାପି ମୁଁ କଥା ହେଉଛି। ଭିଡ଼ିଓଟା ଯେହେତୁ କରୁଛି ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଜି ଆକ୍ଚୁଆଲି ଟାଇମ୍ ହିଁ ମୁଁ ପାଇନି ଭିଡ଼ିଓ କିଛି ବନେଇବାକୁ। ଦେଖିପାରୁଥିବେ ମଶାରୀ ଆମର ଟଙ୍ଗା ହେଇଯାଇଛି, କାରଣ ବହୁତ ମଶା, ମଶା ଏତେ ଯେ ମଶା ଧୂପ ବି ମଶା ଧୂଆଁ ବି କାମ ଦେଉନି, ଏତେ ମଶା। କାହିଁକି ନା ଏଠି ବହୁତ ଗଛ, ବହୁତ ଗଛ ଜାଣିଥିବେ, ବହୁତ ଗଛ, ସବୁ ପ୍ରକାର ଗଛ ଏଠି ଆଭେଲେବଲ୍, ସବୁ ଗଛ ଅଛି। ସେଥିଲାଗି ବୋଧେ ମଶା ବହୁତ ଗୁଡ଼ିଏ ଆସିଯାଉଛି। ବିଛଣା ପକାଇ ସାରିଲାଣି, ମଶାରୀ ବି ଟଙ୍ଗା ହେଇସାରିଲାଣି, ଖାଲି ମୋର ଶୋଇବାଟା ବାକି ଅଛି। ଆଉ ହେଉଛି କ'ଣ କହିବି, ସରି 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 ସରି, କାଟିଲି ଭିଡ଼ିଓଟା। ହଁ, କ'ଣ କହିବାକୁ ଚାହୁଁଥିଲି, ଆଉ ଟିକେ ଆଗରୁ ଭଉଣୀଙ୍କ ସହିତ କଥା ହେଲି, ମାନେ ଗାଁରେ ଯେଉଁ ଭଉଣୀ ଯାଇଛନ୍ତି, ସେମାନେ ବି ପୁରା ଶୋଇନାହାନ୍ତି, କହୁଛନ୍ତି ଆମେ ତୁମକୁ ମିସ୍ କରୁଛୁ। ମୁଁ କହିଲି ହଁ, ଆମେ ବି ତୁମକୁ ମିସ୍ କରୁଛୁ। କହିଲା ମିଛ, ତମର ତ ମୋବାଇଲ ଅଛି, ଟିଭି ଅଛି, ସବୁ ଅଛି। ଆକ୍ଚୁଆଲି ଗାଁରେ ଟିଭି ରଖା ହେଇନି, ଆଉ ମୋବାଇଲ ମୋ ଭଉଣୀର ସେଠି କ'ଣ ନେଟ୍ କାମ ଦେଉନି, ନେଟୱାର୍କ ପାଉନି ଠିକ୍ସେ, ତ ସେଇଥିପାଇଁ ସେ ପୁରା ଚିଡ଼ିଗଲାଣି। ଯେହେତୁ କାମରେ ଯାଇଛି ତ ଯାହା ବି ହେଲେ କଷ୍ଟମଷ୍ଟେ ରହିବାକୁ ପଡ଼ିବ। ମୋର ଇଚ୍ଛା ଗାଁକୁ ଯିବାକୁ, କିନ୍ତୁ କ'ଣ କରିବି, ଯାଇପାରୁନି, because ମୁଁ ଚାକିରିଟା ଗୋଟେ କରିଛି, ତାକୁ ଛାଡ଼ିପାରିବିନି। ତ ଯେଉଁମାନେ ସେମାନେ କରିନାହାନ୍ତି ବୋଲି ଅଛନ୍ତି ନା ଗାଁରେ, ପଳେଇ ଆସିବେ। ଛାତ ପଡ଼ି ସାରିଲା ପରେ କିଛି ଦିନ ପରେ ପାଣି ଦିଆହେଲେ ପୁଣି ପଳେଇ ଆସିବେ। ଆଉ ସେମାନଙ୍କ କଥା, ସେମାନେ କାଲି ମୋ ଭିଡ଼ିଓ ଦେଖିବେ, ସେମାନେ କହୁଛି ମୁଁ ବି ତୁମମାନଙ୍କୁ ମିସ୍ କରୁଛି, ହେଲା, ତୁମମାନେ ଏକା ମୋତେ ମିସ୍ କରୁନ। ଆଉ ଆସିକି ଡ୍ୟୁଟିରୁ ଖାଇଥିଲି ରୁଟି, କ୍ଷୀର, କୋବି ଭଜା ଖାଇଥିଲି, ଆଉ କିଛି ନାହିଁ, ଏତିକି ହିଁ ଖାଇଛି। ଆଉ ମୋ ବୋଉ ଶୋଇପଡ଼ିଲାଣି, ଆଉ ଘରେ ସମସ୍ତେ ଶୋଇପଡ଼ିଲେଣି। ଆଉ ହେଉଛି ଆଉ ହେଉଛି ଆଉ ହେଉଛି ଆଉ ହେଉଛି ମୁଁ ବି ଶୋଇବାକୁ ଯାଉଛି। ଭାବିଲି କିଛି ସେୟାର କରିବି, ତ ସେୟାର ଏତିକି କଲି। ଆଉ କହୁଛି ପ୍ଲିଜ୍ ଆପଣମାନେ ଯେଉଁମାନେ ଭିଡ଼ିଓଟା ମୋର ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ବି ଏବେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଆପଣମାନେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦୟା କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଅଧିକଟା ତ କିଛି କହିପାରିବିନି ଆପଣମାନଙ୍କୁ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ କରିବେ କି କରିବେନି। ତଥାପି କହୁଛି ପ୍ଲିଜ୍ କରିଦିଅନ୍ତୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲରୁ କରିଦିଅନ୍ତୁ। ଆଜି ଭିଡ଼ିଓରେ ବେଶୀ କିଛି ନାହିଁ, ଖାଲି ମୋ କଥା ଦେଖିବାକୁ ପାଇବେ। ଯଦି ମୋ କଥାଟିକୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗୁନି ବି କମେଣ୍ଟ କରନ୍ତୁ କି ଭଲ ଲାଗୁନି, ମୁଁ କଥା ହେବିନି। ଆଉ ହେଉଛି ଏବେ ଯାଉଛି ଶୋଇପଡ଼ିବି, ବହୁତ ରାତି ହେଲାଣି, ସମସ୍ତେ ଶୋଇପଡ଼ିଲେଣି, ମୁଁ ଏକା ଶୋଇନି। ବହୁତ ରାତି ମାନେ କେତେ, 10:30 ହେଇଛି। ଯାହାହେଲେ ଟିକେ ଟାୟାର୍ଡ଼ ଲାଗୁଛି ମୋତେ, ଶୀତ ପ୍ରବଳ କରୁଛି, ମୁଁ ଘୋଡ଼େଇ ହେଇଛି, ସରି, ମୋତେ ଶୀତ ପ୍ରବଳ ଲାଗୁଛି, ଘୋଡ଼େଇ ହେଇଛି। ଆଉ ହେଉଛି ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଟି, କାହିଁ କେହି ବି କମେଣ୍ଟରେ ଜଣାଉନାହାନ୍ତି ଭଲ ଲାଗୁଛି କି ନାହିଁ। ଭଲ ଲାଗୁନି, ଠିକ୍ ଅଛି, ନ ଜଣାନ୍ତୁ, ଦୁଃଖ ଲାଗୁଛି ଆପଣମାନେ କିଛି କହୁନାହାନ୍ତି ମୋତେ। ଆପଣ ଭାବୁଥିବେ ଏ ଦୁଃଖୀ ଭଳିଆ ତ ଜଣାପଡ଼ୁନି। ନାଇଁ, ଦୁଃଖୀ ଭଳିଆ ଜଣାପଡ଼ୁନି, ଆକ୍ଚୁଆଲି ଏଟାକୁ ଦୁଃଖ କୁହାଯାଏ ନା, ମୁଁ ସେମିତି କହିଲି। ଆପଣଙ୍କ ଇଚ୍ଛା ହେଲେ କମେଣ୍ଟ କରିବେ, ନହେଲେ ନାହିଁ। ମୁଁ ଏଠି ଆପଣଙ୍କୁ ବି ବାଧ୍ୟ ବି କରିପାରିବିନି। ଆଉ ଦିନମାନ ଗଲା ତ ଡ୍ୟୁଟିରେ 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 ଗଲା, ସେଥିପାଇଁ ହିଁ କିଛି ଭିଡ଼ିଓ ବନେଇ ପାରିଲିନି। ଏମିତି କର୍ମମୟ ଜୀବନ ହେଇଯାଇଛି ମୋର। ଆଗରୁ ଆଗ ଲାଇଫ୍ ଥିଲା, ମୁଁ କହୁଛି ସତ କଥା କହିବି, ଆଗରୁ ଏମିତି ଲାଇଫ୍ ଥିଲା, ଖାଉଥିଲି, ଶୋଉଥିଲି, ମୋବାଇଲ ଦେଖୁଥିଲି, ଟିକେ ରୋଷେଇ କଲେ କରୁଥିଲି, ନହେଲେ ନାହିଁ, ହେଲା, ଏମିତି ଥିଲା ମୋ ଲାଇଫ୍। ଏବେ ଏମିତି ହେଇଯାଇଛି ମୋତେ ନିଜକୁ ଏବେ ଟିକେ ଶୋଇବାକୁ ବି ଟାଇମ୍ ନାହିଁ। ଏଇ ରାତିରେ ଆସି ବାସ୍ ଶୋଇବି, ସେତିକି। ଏଇଟା ହିଁ ମୋର କର୍ମ ଜୀବନ। ଆଉ ଯେତେ ବି ମଣିଷ ବିଜି ରହିବ ସେତେ ଭଲ। କୌଣସି କହନ୍ତି କ'ଣ ଖରାପ ମାଇଣ୍ଡରେ ଆସିବନି, ସବୁବେଳେ ପଜିଟିଭ୍ ରହିବ ମାଇଣ୍ଡ। ତ ମୋର ସବୁବେଳେ ପଜିଟିଭ୍ ରହୁଛି ମାଇଣ୍ଡ। ଆଉ ଫ୍ୟାମିଲିମାନଙ୍କ କଥା ତ କହିଲି, ଘର ପୁରା ସୁନସାନ, ଘରେ କେହି ନାହାନ୍ତି। ତ ମୁଁ ଆଜି ବହୁତ ଗୁଡ଼ିଏ କଥା ହେଇଗଲିଣି, ଧୀରେ ଧୀରେ କଥା ହେବା ବି ଶିଖିଯାଉଛି। ଆଗରୁ ମୁଁ ଭାବୁଥିଲି କ'ଣ କହିବି କ'ଣ କହିବି, ଏବେ ଧୀରେ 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 ବହୁତ କିଛି କହିଦେଉଛି। ତ ମୋ କହିବାଟା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ସେଇଟା ବି କମେଣ୍ଟରେ ଜଣାଇବେ। ବାରମ୍ବାର କହୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ କଥାଟି ଭଲ ଲାଗୁଛି ନା ନାହିଁ। ଆଉ ଦେଖିପାରୁଥିବେ ଭୂତ ଭଳିଆ ତ ଘୋଡ଼େଇକି ବସିଛି, ମୋ ପାଖରୁ ଗୋଟେ ମଶାଟେ ମଧ୍ୟ ବୁଲୁଛି। ଆଉ ହାଲିଆ ହେଇଗଲି କଥା କହି କହି ବେଶୀ ହାଲିଆ ହେଇଗଲି। କେବେ ବି ଏତିକି କଥା କହିନଥିଲି, ଆଜି ଯେତିକି କହିଲିନି କି। ଆଉ କ'ଣ କହିବି ଆପଣମାନଙ୍କୁ? ତ ଏବେ ଚାଲିଛି ତ ପଞ୍ଚୁକ, ପଞ୍ଚୁକରେ ତ ଆଇଁଷ କାହାର ହେବନି, ଆମର ବି ହେଇନଥିଲା। ମୁଁ କିନ୍ତୁ ମାସ ସାରା ଖାଇଲି। ଏଇ 5 ଦିନ ପାଳୁଛି, ଏଇ 5 ଦିନଟା ହିଁ ପାଳୁଛି। ସବୁବେଳେ ମୁଁ ରାତି 2ଟାରୁ ଉଠିକି ଗାଧେଇ ପାଧେଇ 3ଟା ହେଲା ବେଳକୁ ମୁଁ ମନ୍ଦିରରୁ ଆସି ସାରିଥିବି। 3ଟା ହେଲା ବେଳକୁ, ବିଶ୍ୱାସ କରି ନ କରି, ସବୁ ବର୍ଷ 3ଟା ହେଲା ବେଳକୁ ମନ୍ଦିରରୁ ଆସି ସାରିଥିବି, ଆସିଥିବି। ଆଉ 5 ଦିନ ଯାକ ପୁରା ନିଷ୍ଠାର ସହିତ ରହେ। 5 ଦିନ ଅରୁଆ ଭାତ ଖାଇବି, ଅରୁଆ ଭାତ ଡାଲମା। ଆଉ ଅରୁଆ ଭାତ ମୋତେ ଜମା ବି ସୁଟ୍ କରେନା, କିନ୍ତୁ ମୁଁ ଖାଏ। ହେଲା ଗୋଟେ ଇଏ ଥିଲା, ନିଶା ଥିଲା। ଏବେ ଖାଲି ମୋ ଦେହଟା କ'ଣ ଖରାପ ହେଲା ବୋଲି ମୁଁ ଘରେ ମନା କଲେ, କହିଲେ ଗାଧା ଗାଧି କରନା ସେତେ ସକାଳୁ। ତ ମୁଁ ଗାଧା ଗାଧି କରୁନି। ତଥାପି ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଗାଧେଇବି। କିନ୍ତୁ ମୁଁ କିଛି ବି ମାନେ ଆଇଁଷ ହେରିକା ଖାଉନି, ସେମିତି ରହିଛି। 5 ଦିନ ମାନି ନେବି। ଆଉ ଯେତିକ କର୍ମ କରିଥିବି ଖରାପ କର୍ମ, ଏଇ 5 ଦିନରେ ସବୁ ପୁଣ୍ୟ ବୋଧ ଅର୍ଜନ କରିବି ମୁଁ। ଆଉ ହେଉଛି ଠିକ୍ ଅଛି, ଅଧିକ ରାତି ହେଲାଣି, ଆଉ କ'ଣ କହିବି। ମୁଁ ବି ଯାଉଛି ଶୋଇବି, ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ। ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ। ଆପଣମାନେ ତ ଭିଡ଼ିଓ ଦେଖିଲା ବେଳକୁ କାଲି ସକାଳ ହେବ ନିହାତି। ତ ପୁଣି ଥରେ କହୁଛି, ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସିଏ ମୋ ଚ୍ୟାନେଲଟିକୁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜଗନ୍ନାଥ ଠାକୁର ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ବିପଦକୁ ଦୂରେଇ ଦିଅନ୍ତୁ, ସମସ୍ତଙ୍କୁ ସବୁ ଦୁଃଖରୁ ଦୂରେଇ ଦିଅନ୍ତୁ। ପ୍ଲିଜ୍ ସବୁ କିଛି ଭଲ କାମ କରନ୍ତୁ, ପଜିଟିଭରେ ସମସ୍ତେ ରୁହନ୍ତୁ, ନେଗେଟିଭ୍ ଚିନ୍ତାଧାରା ସବୁ ମନରୁ ମାଇଣ୍ଡରୁ କାଢ଼ି ଦିଅନ୍ତୁ, ଯାହାଫଳରେ କି ଜୀବନ ବହୁତ ଭଲ ରହିବ। ଆଉ କାହାକୁ କଷ୍ଟ ଦିଅନ୍ତୁ ନାହିଁ, ଏତିକି ହିଁ କହିବି। Thank you. Jay Jagannath. Love you all. ରହୁଛି, ଆଉ ଥରେ ଜୟ ଜଗନ୍ନାଥ।